ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ସଫଳ ପୋର୍ଟାଲ ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ ଆପଣଙ୍କୁ କହିବି ଯେ ଆପଣ ଏଇ ସଫଳ ପୋର୍ଟାଲରେ ଆପଣ କିପରି ଆପଣ ଲୋନ୍ ଆବେଦନ କରିବେ ଏବଂ କେଉଁ କେଉଁ ପ୍ରକାର ଲୋନ୍ ଆପଣଙ୍କୁ ମିଳିବ, ତାହା ମୁଁ ଆପଣଙ୍କୁ ବିସ୍ତୃତ ଭାବେ ସଫଳ ପୋର୍ଟାଲରେ ଆପଣଙ୍କୁ ଏ ଟୁ ଜେଡ଼୍ ଆପଣଙ୍କୁ କହିବା ସହିତ ଆପଣଙ୍କୁ କିପରି ଲୋନ୍ ଆପଣ ଆବେଦନ ଆପଣ କିପରି କରିବେ ତାହା ମଧ୍ୟ ଆପଣଙ୍କୁ ଦେଖେଇବି, ଆପଣ ଲାଇଭ୍ ପ୍ରୁଫ୍ରେ ଆପଣ ଦେଖେଇବି। ୟା ପୂର୍ବରୁ ପ୍ରାୟତଃ ଗୁଡ଼ାଏ ସରକାରୀ ଯୋଜନା କୃଷକମାନଙ୍କ ପାଇଁ ଯେଉଁଟାକି ଆବଶ୍ୟକୀୟ ଅଛି, ମୋ ଚ୍ୟାନେଲ୍ ଉପଲବ୍ଧ ଅଛି। ଆପଣ ଯଦି ନ ଦେଖିଥାନ୍ତି, ଆପଣ ଯାଇକି ଦେଖିପାରିବେ। ଆଜି ଆପଣଙ୍କୁ କହିବି, ସଫଳ ପୋର୍ଟାଲରେ ଆପଣଙ୍କର ଭେରାଇଟି ପ୍ରକାର ଲୋନ୍ ଆଭେଲେବଲ୍ ଅଛି, ଯେଉଁଟାକି ଆପଣ କୃଷକମାନଙ୍କର ଚାଷ ଜମିଠୁ ବି ଆପଣଙ୍କର ଗାଡ଼ି କିଣିବା ପର୍ଯ୍ୟନ୍ତ ଭେରାଇଟି ପ୍ରକାର ଲୋନ୍ ଆଭେଲେବଲ୍ ଅଛି। ଆପଣଙ୍କୁ ପାର୍ଟ 2, ପାର୍ଟ 1, ପାର୍ଟ 3 ଆପଣ କରିକି ମୁଁ ଦେଖେଇବି। ଆଜି ଆପଣଙ୍କୁ ବିସ୍ତୃତ ଆପଣଙ୍କୁ କହିବି ଆମର ଲୋନ୍ ବାବଦରେ ଆମେ ଟିକେ କଥା ହେବା ଯେ ଆପଣ କିପରି ଲୋନ୍ ଆପଣ ଆବେଦନ କରିବେ। ଏହାପରେ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଆହୁରି ଗୋଟେ ଆପଣଙ୍କୁ ଆଣିବି ଯେ ଆପଣ କେଉଁ ପ୍ରକାର ଲୋନ୍ରେ ଆପଣ କିପରି ଆବେଦନ କରିବେ, ସେଇଟା ରହିବ ଆଉ ଗୋଟେ ଭିଡ଼ିଓ। ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ ଏଇ ପ୍ରକାର ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଯେଉଁ ଭିଡ଼ିଓ ଆମ ଅପଲୋଡ଼ ହେଉଛି, ଆପଣ ଇଣ୍ଟରଭ୍ୟୁ ହେଉ ବା ଆପଣଙ୍କର ଯେଉଁ ଯୋଜନାର ସରକାରୀ ଯୋଜନା ହେଉ, ଆପଣ ସବୁ ପ୍ରକାର ଦେଖିପାରିବେ। ସମୟ ନଷ୍ଟ ନକରି ଆଜି ଯେଉଁ ଆମେ ଟପିକ୍ ଆରମ୍ଭ କରିବା କଥା ଯେ ସଫଳ ଯୋଜନାରେ ଆପଣ ଲୋନ୍ ଆପଣ ଆବେଦନ କରିବେ କିପରି, ଚାଲନ୍ତୁ ଆମେ ଦେଖିବା। ଆପଣ ଟାଇପ୍ କରିବେ ସଫଳ ଓଡ଼ିଶା, SAFL। ଦେଖନ୍ତୁ, ଆସିଲା ସଫଳ ଓଡ଼ିଶା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇଟ୍ ଆସିବ। ଏଇଟା ହେଉଛି ଆସିଲା ସଫଳ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ତାର ଆସିଲା ଅଫିସିଆଲ ୱେବସାଇଟ୍। ଏ ଦେଖନ୍ତୁ, ଚଉଥ ଆପଣ ସ୍କ୍ରଲ୍ କଲେ ଆପଣ ଜାଣିପାରିବେ, ତାର ସବୁ ଯୋଜନା ଉପରେ ଜାଣିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ଫର୍ ଲୋନ୍। ହେଲା, ଏଇ ଆପ୍ଲାଏ ଫର୍ ଲୋନ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି। କଲା ପରେ ଦେଖନ୍ତୁ, ଆସିବ ଏଠି ଫାର୍ମର ଆଉ ଏଗ୍ରି ଏଣ୍ଟରପ୍ରିନିୟର, ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ଶୁଣନ୍ତୁ, ଆପଣ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଏଠି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଲଗ୍ଇନ୍ କରିଥିବା ଦରକାର। ତାହେଲେ ଆପଣ ଯାଇକି ଏଠି ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ର ମୋବାଇଲ୍ ନମ୍ବର ନିହାତି ଥିବା ଦରକାର। ତେଣୁ ମୁଁ ଲଗ୍ଇନ୍ କରି ଆପଣ ଦେଖାଉଛି। ମୁଁ ଫାର୍ମର ଆପଣ କ୍ଲିକ୍ କଲି। ତାପରେ ଆଧାର କାର୍ଡ଼ ଆପଣ ଦେବେ। ଆଧାର କାର୍ଡ଼ ନମ୍ବର ଟାଇପ୍ କରିବେ। ଦେଖନ୍ତୁ, ମୁଁ ଦେଲି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାର OTP ଆସିବ ଆପଣଙ୍କ ନମ୍ବରକୁ। ଦେଖନ୍ତୁ, ଆସିଲା OTP, ଆପଣ ଦେବେ। ତାର ଭେରିଫାଇ କରିବେ। ଦେଖନ୍ତୁ, ଖୋଲିଗଲା ଆପଣଙ୍କ ଏଇଟା ଡ୍ୟାସବୋର୍ଡ଼ ଖୋଲିଗଲା। ଏଇଟା ହେଉଛି ମୋ ଡ୍ୟାସବୋର୍ଡ଼। ଏଇଟା ଯେହେତୁ ମୁଁ କୃଷକ ଓଡ଼ିଶା ପୋର୍ଟାଲ ମୋର ଲଗ୍ଇନ୍ ଅଛି। ଏଠି ଦେଖନ୍ତୁ, ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟ ଆପଣଙ୍କର ଅଛି। ତାର ଆମର ବାଲେଶ୍ୱର, ଖଇରା, ଆପଣ କେଉଁ କେଉଁ ବ୍ୟାଙ୍କର ସବୁ ଅଛି ପ୍ରଡ଼କ୍ଟ ଅଛି। ଲୋନ୍ ପ୍ରଡ଼କ୍ଟ ଦୁଇଟା ଅଛି ଆପଣଙ୍କର, ବନ୍ଧନ ବ୍ୟାଙ୍କର ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ, ସବୁ ବ୍ୟାଙ୍କର ଏଠି ଅଛି। ଏଠି ବର୍ତ୍ତମାନ ପାଇଁ ଯେଉଁ ଲୋନ୍ ଦେଉଛି ଆପଣ, ବିଶେଷ କରି state bank, UCO bank, Punjab state bank, ଏପରି ଆପଣଙ୍କ ଏ ବ୍ୟାଙ୍କ ଆପଣଙ୍କର ଦେଉଛି। ଆଗକୁ ବ୍ୟାଙ୍କ କିଛି ବ୍ୟାଙ୍କ ଆଲର୍ଟ ହେଇନାହିଁ। ଦେଖନ୍ତୁ, ଆମେ ଯେଉଁ ଲୋନ୍ ଆପ୍ଲାଏ କରିବା, ଏ ଯେଉଁ ଅଛି ଯେକୌଣସି ବ୍ୟାଙ୍କ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ୟୁକୋ ବ୍ୟାଙ୍କ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଆସିବ, ଦେଖନ୍ତୁ, view details, apply for loans। ଦେଖନ୍ତୁ, ଆମେ ଯେକୌଣସି ଗୋଟେ ଲୋନ୍, ଏଗ୍ରିକଲଚର, ଏଇଟା ଆପଣ ଭ୍ୟୁ ଡିଟେଲ୍ ଆପଣ କ୍ଲିକ୍ କରି ଆପଣ ଜାଣିପାରିବେ। ଲୋନ୍ ପ୍ରଡ଼କ୍ଟ ଆପଣଙ୍କର ଫାର୍ମ ମ୍ୟାଚ୍ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟେସନ୍, ଆପଣ ସେକ୍ଟର ଅଛି ବୋଥ୍, ଆପଣଙ୍କର ପର୍ପଜ୍ ପାଇଁ କ'ଣ ନେବେ, କେଉଁଥିପାଇଁ, ଏଲିଜିବିଲିଟି କ'ଣ ଅଛି, ଆପଣ ଇଣ୍ଟରେଷ୍ଟ ରେଟ୍। ଦେଖନ୍ତୁ, ଏଠି ଇଣ୍ଟରେଷ୍ଟ ଆପଣଙ୍କର ରେଟ୍ ଆପଣଙ୍କର 25 ଲାଖ ଟୁ 25 ଲାଖରୁ ଅପ୍ ଟୁ 25 ଲାଖରୁ ଆପଣଙ୍କର 8.80 ଆପଣଙ୍କର ପରସେଣ୍ଟ ରହୁଛି। ଆଉ 25 ଲାଖରୁ ଅଧିକ ଆପଣ 9.8 ପର୍ଯ୍ୟନ୍ତ ରହୁଛି। ପ୍ରୋସେସିଂ ଫି ରହୁଛି ଆପଣଙ୍କର, ରିପେମେଣ୍ଟ 96 ମନ୍ଥର। ଏରକମ ଆପଣଙ୍କ ଡିଟେଲ୍ ଆପଣଙ୍କ ଏଠି ଦେଖିପାରିବେ। ହେଲା, ଆପ୍ଲାଏ କରିବେ। ଏଇ ଯେଉଁ ଆପ୍ଲାଏ ଲୋନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ହେଲା, ଏଠି ଆପଣ ଯେକୌଣସି ଆପଣ ଯେଉଁଥିପାଇଁ ଆପଣ ନେବେ ମାରିବେ। ମୁଁ ଆପଣଙ୍କୁ ସାମ୍ପଲ୍ ଆପଣ ଦେଖାଉଛି ଅଛି।
ବାଲେଶ୍ୱରଟା ଦେବା। କେତେ ଲୋନ୍ ଆପଣ ନେବେ? ସେଭ୍ କିମ୍ବା ସେଭ୍ ଆଣ୍ଡ ଆପଣ କ୍ଲିକ୍ ଇଏ କଲି। ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ ଆସିବ ଆପଣଙ୍କର ଆପ୍ଲିକେସନ୍ ଆସିଯିବ। ଏଇଟା ହେଉଛି ଆପ୍ଲିକେସନ୍ ଇନଫର୍ମେସନ୍, ଲୋନ୍ ଆପ୍ଲିକେସନ୍। ଏଇଟା ଆପଣ ଫିଲ୍ଅପ୍ କରିବେ। ଏଇଟା ପର୍ପଜ୍ କେଉଁଥିପାଇଁ ଆପଣ ଲୋନ୍ ନେବେ, ଟୁ the branch manager ହେଲା। Loan application agriculture to the branch manager. ଆପଣଙ୍କର ଏଠି ପର୍ପଜ୍ ଲୋନ୍ କେଉଁ ପାଇଁ ନେବେ, କେତେ ଆମାଉଣ୍ଟ ନେବେ, ଆପଣ ନାଁ ଲେଖିବେ ହେଲା। ଯେଉଁଟା ଆପଣଙ୍କର ଲୋନ୍ ଫର୍ମଟା ଆପଣ ଫିଲ୍ଅପ୍ ହୁଏ, ସେଇଟା ଏକୁରେଟ୍ ଆପଣ ଅନଲାଇନ୍ରେ ଏଇଟା ଅଛି। ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ ହେଲା। ଦେଖନ୍ତୁ, ଏଇଠି ଆସିଲା ମୋର ନାଁ ଏଠି ଆପଣଙ୍କର ବ୍ଲକ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଥିଲି, କିନ୍ତୁ ଏଠି ଆସିଯାଉଛି ଜିପି, ଆପଣ ଅଟୋମେଟିକ୍ ଆସିଯାଉଛି। ମୋର ନାଁ ବି ଏଠି ପଳେଇ ଆସିଲା, କାରଣ ଆପଣଙ୍କର ଏଠି ଯେଉଁ କୃଷକ ଓଡ଼ିଶା ପୋର୍ଟାଲ୍ ଆପଣ ଯାହା ଥିବ ନାଁ ଅଟୋମେଟିକ୍ ଏଠି ସେ ଶୋ କରିଦେବ। ହେଲା ପରେ ଏଇଠି ଦେଖନ୍ତୁ, ଏଇ ଅଛି ଦେଖନ୍ତୁ save and next। Save and next ଉପରେ କ୍ଲିକ୍ କରିବେ। ପର୍ପଜ୍ ଲୋନ୍ କଲା ପରେ ଆପଣ ଡକୁମେଣ୍ଟ ଆପଣଙ୍କର ଦେବେ। ଡକୁମେଣ୍ଟ ଆପଣଙ୍କର ଯେଉଁଥିପାଇଁ ଯେଉଁ ଲୋନ୍ ନେଉଛନ୍ତି, ଆପଣ ଲ୍ୟାଣ୍ଡ ରେକର୍ଡ଼ସ୍ ଦେବେ ବା ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଲୋନ୍ ପାଇଁ ଆପଣ ଦେବେ। ଦେଲା ପରେ ଆପଣଙ୍କର ଇଏ ସେଭ୍ ମାରିବେ। ସେଭ୍ ମାରିଲା ପରେ ଆପଣଙ୍କର ହେଉଛି ଇଏ ହେଉଛି ବ୍ୟାଙ୍କକୁ ପ୍ରୋସେସିଂ ପାଇଁ ଆପଣଙ୍କର ଯିବ। ତାପରେ ଆପଣଙ୍କର ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଇକି ଆପଣଙ୍କର ଅଟୋମେଟିକ୍ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଦର୍ଶକ ବନ୍ଧୁ, ଏହିପରି ଆପଣ ଭାବେ ଆପଣଙ୍କ ସଫଳ ପୋର୍ଟାଲରେ ଆପଣ ଲୋନ୍ ଆପଣ ଆବେଦନ କରିପାରିବେ। ହେଲେ ଆପଣଙ୍କ ପାଇଁ ସଫଳ ପୋର୍ଟାଲରେ ଆପଣ କିପରି ଲୋନ୍ ଆବେଦନ କରିବେ, ଆପଣଙ୍କୁ ଲାଇଭ୍ ରୂପରେ ଦେଖାଇଲି। ଏହାପରେ ଆପଣଙ୍କୁ ଆହୁରି ଗୋଟେ ଷ୍ଟେପ୍ ଆପଣ ଦେଖିବି ଯେ ଆପଣ ଯାହାର ଗୋଟେ ଲୋନ୍ ଆପଣ ଆବେଦନ କରାହେବ, ତାର ଯାହାର ଆବଶ୍ୟକ ଅଛି। ଯେହେତୁ ମୋର ଆବଶ୍ୟକ ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଆପଣଙ୍କୁ ମୁଁ ଦେଖାଇ ପାରିଲି ନାହିଁ। ଆଉ ଯାହାର ଆବଶ୍ୟକ ଅଛି, ତାକୁ ଯିଏ ଆବେଦନ କରିବ ବି ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଆପଣଙ୍କୁ ଆବେଦନ କରିକି ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ହେଲ୍ପ କରିବୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।